ପଞ୍ଚାୟତ ପଲିଟିକ୍ସରେ ମହାନଦୀ। କାଲି ପୁଣି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରମନଙ୍କ ଆଡ଼କୁ ବାଣ ଛାଡ଼ିଲେ ଦାମ। ବିଜେଡି ଓ ବିଜେପିକୁ ପ୍ରସାଦଙ୍କ ଟାର୍ଗେଟ। ଭୋଟ ପୂର୍ବରୁ ବଢୁଛି ହିଂସା, ବିଭିନ୍ନ ସ୍ଥାନରେ ସଂଘର୍ଷ। 8500 ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୃହ ବିଭାଗର ନିର୍ଦ୍ଦେଶ। ନିର୍ବାଚନ କମିଶନକୁ ନାହିଁ ଭୟ, ଖୁଲମଖୁଲା ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ସବୁ ରାଜନୈତିକ ଦଳ। ଦେଖିବା ଆଇନକୁ ଆଖିଠାର ପାର୍ଟ 4। ଚରମସୀମାରେ ପଞ୍ଚାୟତ ନିର୍ବାଚନୀ ଉଷ୍ମତା, ସରଗରମ ଗାଁ ରାଜନୀତି। ଲୋକଙ୍କ ମୁଡ୍ ପରଖିବାକୁ ରାଜ୍ୟ ସାରା ବୁଲୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ। ଗଞ୍ଜାମ ଭଞ୍ଜନଗର ଖମାରେଡି ଗାଁରେ ଭୟାବହ ଅଗ୍ନିକାଣ୍ଡ, 120 ବଖରା ଘର ଭସ୍ମୀଭୂତ, କାରଣ ଅସ୍ପଷ୍ଟ। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ କଳା ଚାତୁରୀର କମାଲ। ଗିନେସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ବିଶ୍ୱର ସର୍ବୋଚ୍ଚ ବାଲୁକା ସ୍ତୂପ। ଏବଂ ବିରାଟଙ୍କ ବିଶ୍ୱ ରେକର୍ଡ, କ୍ରମାଗତ ଚାରିଟି ସିରିଜରେ ଚାରିଟି ଡବଲ ସେଞ୍ଚୁରୀ ଜମାଇପାରେ ପ୍ରଥମ ବ୍ୟାଟ୍ସମ୍ୟାନ୍। ଭାଙ୍ଗିଲେ ଲେଜେଣ୍ଡ ବ୍ରାଡମ୍ୟାନ୍ ଏବଂ ଦ୍ରାବିଡଙ୍କ ରେକର୍ଡ। ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ପଲିଟିକ୍ସ ଫୋକସରେ ମହାନଦୀ ମହାବିବାଦ। ଏହି ବିବାଦ ନିଆଁରେ ଘିଅ ଢାଳିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ। ଓଡ଼ିଶାକୁ ଭାଇ ବୋଲି କହି 3 ମିନିଟ୍ରେ ବିବାଦ ସମାଧାନ ନେଇ ରମନ ଆହ୍ୱାନ ଦେବା ପରେ ତାଙ୍କ ଉପରେ ବର୍ଷିଛନ୍ତି ବିଜେଡି ଆଉ କଂଗ୍ରେସ। ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ମିଛ ନାଟକ କରୁଛନ୍ତି ବୋଲି ବି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି। ଏସବୁ ଭିତରେ କାଲି ପୁଣି ଓଡ଼ିଶା ଆସୁଛନ୍ତି ରମନ ସିଂ।
आप बड़े भाई हैं, हम छोटे भाई हैं, ये रिश्ता कभी टूटने वाला नहीं।
ରମଣଙ୍କ ଭାଇ ପଣିଆକୁ ଭୋଟ ପାଇଁ ଲୋକ ଦେଖାଣିଆ ବୋଲି କହିଛି କଂଗ୍ରେସ। ରମଣଙ୍କ ଆଚରଣ ଭାଇ ନୁହେଁ ଭଗାରୀ ପରି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପଞ୍ଚାୟତ ପ୍ରଚାର ଲାଗି ରମଣଙ୍କୁ ଓଡ଼ିଶା ଆଣି ବିଜେପି ଲୋକଙ୍କ କଟା ଘାରେ ଚୂନ ଲଗାଇଛି ବୋଲି ପ୍ରସାଦ କହିଛନ୍ତି। ବିଜେଡିର ଜଳ ସତ୍ୟାଗ୍ରହ ଓ ଜଳ ଆଳତିକୁ ବି ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏପଟେ ବିଜେଡି ଉପସଭାପତି ଦାମୋଦର ରାଉତ ରମଣଙ୍କ ପରାମର୍ଶର ତେର୍ଛା ଜବାବ ଦେଇଥିବା ବେଳେ ପ୍ରସାଦଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି।
ଯୋଉ ରମଣ ସିଂ ଓଡ଼ିଶା ସ୍ୱାର୍ଥ ବିରୋଧୀ, ଯୋଉ ରମଣ ସିଂ ପାଣି ବାଟ ବନ୍ଦ କରିଛନ୍ତି, ବନ୍ଧ ବାନ୍ଧି, ବ୍ୟାରେଜ ବାନ୍ଧି, ଇଏ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ଦେବା ଭଳି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାସ୍ତବରେ ଭାଇ ନୁହନ୍ତି, ଓଡ଼ିଶାର ଭଗାରୀ। ଜଳ ସତ୍ୟାଗ୍ରହ, ଜଳ ଆରତି କରୁଛନ୍ତି। ଏସବୁ କେବଳ ଚଞ୍ଚକତାପୂର୍ଣ୍ଣ ବିଜେଡି ଦଳର ଶଠ ଅଭିନୟ।
ଓଡ଼ିଆଙ୍କର ସ୍ୱାଭିମାନ ପ୍ରତି କୁଠାରଘାତ ହେଉଛି ଯଦି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ଏବଂ ଯିଏ ଆସୁଛନ୍ତି ସଂଘୀୟ ବ୍ୟବସ୍ଥା ପ୍ରତି ସେମାନଙ୍କର ଧାର ଧାରଣା କିଛି ନାହିଁ। ସିଏ ଆସିକିରି ଓଡ଼ିଶା ଆସିକି ତ ଆଗରୁ ଆସୁଥିଲେ, ଏବେ ସେ ତାଙ୍କର ଯାଇ ନବୀନ ନିବାସ ତାଙ୍କ ସହିତ କଥା ବାଧା କ'ଣ ଅଛି? ଉପା ସରକାର ପୁରା ଥିଲା, 6 ମସିହାରେ ପୁରା ସେଠି ବ୍ୟାରେଜ ଆରମ୍ଭ ହେଲା, ସେ କାହିଁ ପରମିସନ ଦେଇତେ କାହିଁ ଚୁପ୍ ରହିଥିଲେ?
ପ୍ରସାଦ ହରିଚନ୍ଦନ ଏବଂ ନରସିଂହ ମିଶ୍ରଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, କିଏ ନବୀନ ବାବୁଙ୍କ ଭାଷା କହିବ। ରମଣ ସିଂ ଆସିଲେ, ସେ ମଧ୍ୟ ଓଡ଼ିଶା ଶାସନକୁ ଆହ୍ୱାନ କଲେ ଯେ ଆସ, କଥାର ସମାଧାନ କରିଦେବା। ଭାରତୀୟ ଜନତା ପାର୍ଟି କୋଅପରେଟିଭ ଫେଡେରାଲିଜିମରେ ବିଶ୍ୱାସ କରେ।
ମହାନଦୀର 82% ପାଣି ସମୁଦ୍ରକୁ ଚାଲିଯାଉଛି। ଓଡ଼ିଶା 13% ପାଣି ବ୍ୟବହାର କରୁଥିବା ବେଳେ ଛତିଶଗଡ଼ ମାତ୍ର 4% ପାଣି ବ୍ୟବହାର କରୁଥିବା ଗତକାଲି ସଫେଇ ଦେଇଥିଲେ ରମଣ। ତେବେ ଏହି ତଥ୍ୟ ମୌସୁମୀ ଋତୁର କି ଅଣମୌସୁମୀ ଋତୁର ତାହା ସେ ସ୍ପଷ୍ଟ କରିନଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଛତିଶଗଡ଼ ମାତ୍ର 4% ପାଣି ବ୍ୟବହାର କରୁଥିବା ଦାବିରେ କେତେ ସତ୍ୟତା ଅଛି? କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ବସିଥିଲେ ବି ବିବାଦ ସମାଧାନ ହୋଇନଥିବା ବେଳେ ଏବେ କେଉଁ ଆଧାରରେ 3 ମିନିଟ୍ରେ ସମାଧାନ ହେବ ବୋଲି କହୁଛନ୍ତି ରମଣ। ରମଣଙ୍କ କଥାକୁ କିନ୍ତୁ ଗ୍ରହଣ କରୁନାହାନ୍ତି ବିଶେଷଜ୍ଞ।
छत्तीसगढ़ महानदी का 4% पानी उपयोग करता है और उड़ीसा 13%, 13 और 4 17% पानी का उपयोग करते हैं। 82% पानी समुद्र में चला जाता है।
ସେ ଯୋଉ 3% 4% ବ୍ୟବହାର କରୁଛନ୍ତି ବୋଲି କହୁଛନ୍ତି, ସେଇଟାକୁ ମୁଁ ବ୍ୟବହାର ଜାଣିପାରୁନାହିଁ। କାରଣ 3-4% ଅଫ୍ what? କୋଉଥିର? ହୀରାକୁଦ ପର୍ଯ୍ୟନ୍ତ ଯେତିକି ଇଲ୍ଡ, ତାର ଯଦି କେବଳ 3-4% ବ୍ୟବହାର କରନ୍ତେ, ତାହେଲେ ତ ଆମର କିଛି ସମସ୍ୟା ନାହିଁ।
ବିବାଦ ଭିତରେ ଆସନ୍ତାକାଲି ପୁଣି ସୁନ୍ଦରଗଡ଼ ଆସୁଛନ୍ତି ରମଣ ସିଂ। ତେବେ କେବଳ ବିଜେଡି କି କଂଗ୍ରେସ ନୁହନ୍ତି, ସମାଜବାଦୀ ପାର୍ଟି ଓ ସିପିଆଇଏମ୍ ମଧ୍ୟ ରମଣଙ୍କ ଗସ୍ତକୁ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାର ଓ ନିର୍ବାଚନ କମିଶନଙ୍କୁ ନିର୍ବାଚନୀ ହିଂସା ଚିନ୍ତା। ରାଜ୍ୟର ମୋଟ 27,422 ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରିଛନ୍ତି ନିର୍ବାଚନ କମିଶନ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ କମିଶନଙ୍କ ଚିଠି ଆଧାରରେ ଗୃହ ବିଭାଗ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛି। ଗୁଇନ୍ଦା ସୂଚନା ସଂଗ୍ରହ ଓ ଗୁଇନ୍ଦା ନେଟୱାର୍କକୁ ଶକ୍ତ କରିବା, ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ଓ ପୋଲିସ ପାଟ୍ରୋଲିଂକୁ ଫୋକସ୍ କରିଛି ଗୃହ ବିଭାଗ।
ନବରଙ୍ଗପୁର ଗୋନାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ବ୍ରହ୍ମଗିରିରେ ଗୋଷ୍ଠୀ ସଂଘର୍ଷ। ଆଠଗଡ଼ରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନାରେ ଆଜି ବିଜେପି ଓ ବିଜେଡି କର୍ମୀଙ୍କ ତୁମୁଳ କାଣ୍ଡ। ବିଜେପିର କର୍ମୀ ସମାବେଶ ଚାଲିଥିବା ବେଳେ ବିଜେଡିର ରାଲି ଯାଉଥିଲା। ଏହି ସମୟରେ ସଂଘର୍ଷ ଘଟି ଉଭୟ ପକ୍ଷର 6 ଜଣ ଆହତ ହୋଇଛନ୍ତି। ଆଠଗଡ଼ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପରଶୁରାମପୁରରେ ପ୍ରଚାର ସମୟରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ବ୍ରହ୍ମଗିରି ଥାନା ଦହିଖିଆ ବଜାରରେ ଉତ୍ତେଜନା ପରେ ପୋଲିସ ମୁତୟନ। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ।
ପାର୍ଟି ଲାଇନ୍ସରେ ତାଙ୍କର ବାଡ଼ିଆପିଟା ହେଇକି 2 ଜଣ ଦୁଇ ପାର୍ଟିରୁ ଇଞ୍ଜର୍ଡ ହେଇଛନ୍ତି ଏବଂ କାଲି ରାତିରେ ବି ଜଣେ ଇଞ୍ଜର୍ଡ ହେଇଥିଲେ ଏବଂ ସେ କଟକରେ ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
2 ଦିନ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 30 ଜିଲ୍ଲାର 27,422 ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରିଛନ୍ତି ନିର୍ବାଚନ କମିଶନ। ତା ଭିତରୁ 8,491 ଅତି ସମ୍ବେଦନଶୀଳ, 18,931 ସମ୍ବେଦନଶୀଳ ବୁଥ୍। ଏସବୁ ବୁଥରେ ସିସିଟିଭି ଓ ଭିଡିଓଗ୍ରାଫି କରିବା ପାଇଁ କମିଶନ ଜିଲ୍ଲା ପ୍ରଶାସନଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା, ଗୁଇନ୍ଦା ସୂଚନା ସଂଗ୍ରହ ଓ ଗୁଇନ୍ଦା ନେଟୱାର୍କକୁ ଶକ୍ତ କରିବା, ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ଓ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ନେଇ ଗୃହ ବିଭାଗ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛି।
ଆମର ହାଇପର ସେନ୍ସିଟିଭ ବୁଥ୍ ଯୋଉଠି ରହିଲା, ସେଠି ସ୍କେଲ୍ ଅଫ୍ ସିକ୍ୟୁରିଟିକୁ ଅଧିକା କରାଯିବ। ସେଠି ମିନିମମ୍ ଜଣେ ଏଏସ୍ଆଇ କିମ୍ବା ତାଙ୍କର ଆବଭ ରାଙ୍କର ଅଫିସର ରହିବେ ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି, ଯୋଉଠି ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ ବୁଥ୍ ଅଛି, ଯଦି ସିସିଟିଭି କ୍ୟାମେରା ଲଗେଇ ପାରିବେ ତ ଭଲ କଥା, ନହେଲେ ଯଦି ଦରକାର ପଡ଼ିବ ଭିଡ଼ିଓଗ୍ରାଫି କରିବେ।
ପରଫେକ୍ଟ ଇଣ୍ଟେଲିଜେନ୍ସ କଲେକ୍ସନ, ତା ସାଙ୍ଗରେ NBW executions, mobile patrolling, providing protection to the candidates, ଏ ବିଷୟରେ ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ ସବୁ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ଦିଆହେଇଛି, so that free and fair panchayat election ହେଇପାରିବ।
ଢେଙ୍କାନାଳର ତରଭା, କେନ୍ଦୁଝରର ଗୋହିରା ପଞ୍ଚାୟତର କଲାବିଲା ଗାଁ ଏବଂ ଅନ୍ୟ କିଛି ସ୍ଥାନରେ ନିର୍ବାଚନ ହିଂସା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉଭୟ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସବୁ ଦଳକୁ ଏବେ ଗୋଟିଏ ରୋଗ ଗ୍ରାସିଛି। ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ ମେମ୍ବର ପାଇଁ ଦଳୀୟ ଚିହ୍ନ ନଥିବା ବେଳେ ଏବେ ସେମାନେ ଭରପୁର ଦଳୀୟ ପ୍ରଚାର କରୁଛନ୍ତି। ଏମାନଙ୍କ ପାଇଁ ଟପ୍ ଲିଡରମାନେ ବି ଭୋଟ ମାଗୁଛନ୍ତି। ପୁରୀ ସତ୍ୟବାଦୀ ବ୍ଲକର ବଳପୁର ପଞ୍ଚାୟତରେ ପ୍ରାର୍ଥୀମାନେ ପୋଷ୍ଟର ମାରିବା ପାଇଁ କୁନି କୁନି ପିଲାଙ୍କୁ ବି ନିୟୋଜିତ କରିଛନ୍ତି। ଆଚରଣ ବିଧିର ଏହି ଉଲ୍ଲଂଘନ ନେଇ ଆମର ଏହି ରିପୋର୍ଟ।
ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ସମସ୍ତେ ବ୍ୟବହାର କରୁଛନ୍ତି ଦଳୀୟ ନେତାଙ୍କ ଫଟୋ। କିଏ କାହାର ସମର୍ଥିତ ତାହା ମଧ୍ୟ ଲେଖାଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀର ଧନପୁର, କାଳିଆ ଗାଁ, ବଡ଼ଜିଉନା ଗାଁରେ ନିର୍ବାଚନ ପ୍ରଚାର ବେଳେ ଏ ଦୃଶ୍ୟ ଏକ ସାଧାରଣ ଦୃଶ୍ୟ। କଂଗ୍ରେସ ନେତା ତାରା ବାହିନୀପତି, ବିଜେଡି ନେତା ରବିନାରାୟଣ ନନ୍ଦ ଓ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ଫଟୋ ସହ କ୍ୟାଣ୍ଡିଡେଟ୍ ମାନେ ନିଜ ଫଟୋ ଲଗାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ହଳଦିଆ ପଞ୍ଚାୟତରେ ବି ସମାନ ଅବସ୍ଥା। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଦଳୀୟ ପତାକା ଓ ଚିହ୍ନ ବ୍ୟବହାର କରି ବ୍ୟାନର ଲଗାଇଛନ୍ତି। କିଛିଦିନ ତଳେ ଖମାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା।
ଆମ ଚିହ୍ନ ହଉଛି କେଟଲି ଚିହ୍ନ। କେଟଲି ଚିହ୍ନରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରାନ୍ତୁ ବିପୁଳ ଭାବରେ, ତାହେଲେ ଆମେ ତମର ସୁବିଧା ଆଗକୁ କରିବୁ। ଆଉ ଆମେ ବିଜେଡି ସମର୍ଥନ।
ଆମର ଦଳ ହଉଛି କଂଗ୍ରେସ ଦଳ। କଂଗ୍ରେସରୁ ତାଙ୍କମାନଙ୍କୁ ଯେମିତି ହଉ ଆମେ ହଟେଇବାର ଅଛି, ଏ ଦୁର୍ନୀତିକୁ ଉଠାଇବାର ଅଛି।
କଂଗ୍ରେସ ଦଳ ତମର ପଇସା ସବୁ ଦଉଛି?
ହଁ।
ସରପଞ୍ଚ, ସମିତି ସଭ୍ୟ କିମ୍ବା ୱାର୍ଡ ମେମ୍ବର ଦଳୀୟ ଚିହ୍ନ ବା ସମର୍ଥନ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ କହୁଥିବା ବେଳେ ଦଣ୍ଡବିଧାନ ସମ୍ପର୍କରେ ନୀରବ।
ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ଆମେ କ୍ଲିୟର କରିଦେଇଛୁ, ଯେଉଁ ପୋଷ୍ଟ ଗୁଡ଼ାକରେ ପଲିଟିକାଲ ପାର୍ଟି ବେସିସରେ କଣ୍ଟେଷ୍ଟ କରାଯାଉ ନାହିଁ, ସେ କେସ୍ରେ ପଲିଟିକାଲ ପାର୍ଟିର ନାଁ ଏବଂ ତାଙ୍କର ସିମ୍ବଲ ରହିବ ନାହିଁ।
ଅନ୍ୟ ଏକ ଘଟଣାକ୍ରମରେ ପିଲାମାନଙ୍କୁ ପୋଷ୍ଟର ମରା କାମରେ କିଛି ପ୍ରାର୍ଥୀ ନିୟୋଜିତ କରିଥିବା ଦେଖାଯାଉଛି। ପୁରୀ ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତର ଏ ଦୃଶ୍ୟ ଅନେକଙ୍କୁ ତଟସ୍ଥ କରିଛି। ପିଲାମାନଙ୍କୁ କିଛି ପଇସା ଲୋଭରେ ଏମିତି କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ ହେଉଛି। ଜୟପୁରରୁ ଟି ଗୌରୀଶଙ୍କର, ବାଲେଶ୍ୱରରୁ ରାଜକିଶୋର ବେହେରା, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଥବିର ସାମଲ, ଓଟିଭି।
ପଞ୍ଚାୟତ ପ୍ରଚାରକୁ ନେଇ ଦୁଲୁକୁଛି ଗାଁ ଦାଣ୍ଡ। ସବୁ ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ନେତା, ମନ୍ତ୍ରୀ ଓ ଷ୍ଟାର କ୍ୟାମ୍ପେନର ସବୁ ଲାଗିପଡ଼ିଛନ୍ତି ଭୋଟରକୁ ମନାଇବାରେ। ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି କାଲି ପ୍ରଚାର ସରୁଥିବା ବେଳେ ଶେଷ ମୁହୂର୍ତ୍ତରେ ଭୋଟରଙ୍କ ଆସ୍ଥା ଜିତିବା ଲାଗି ପ୍ରାର୍ଥୀ ଓ ନେତା ପ୍ରୟାସ ଚଳାଇଛନ୍ତି।
ପଞ୍ଚାୟତ ପ୍ରଚାରରେ କମ୍ପୁଛି ପୁରପଲ୍ଲୀ। ତିନି ପ୍ରମୁଖ ଦଳ ପ୍ରଚାର ଯୁଦ୍ଧରେ କେହି କାହାଠୁ ପଛରେ ନାହାନ୍ତି। ହେଭିୱେଟ୍ ନେତାଙ୍କ ସହ ବି ଦେଖିବାକୁ ମିଳୁଛି ଗ୍ଲାମର ଟଚ୍। ଅଭିନେତା ଅରିନ୍ଦମ ବରଗଡ଼ ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଅଭିନେତା କୁନା ତ୍ରିପାଠୀ ଢେଙ୍କାନାଳ କଙ୍କଡ଼ାହାଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଗଞ୍ଜାମ ଦିଗପହଣ୍ଡି ଓ ଗୋପାଳପୁର ଅଞ୍ଚଳରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ଅପିଲ କରିଛନ୍ତି ଅଭିନେତାରୁ ନେତା ହୋଇଥିବା ସାଂସଦ ସିଦ୍ଧାନ୍ତ ମହାପାତ୍ର। ବରିଷ୍ଠ ନେତା ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସିଦ୍ଧାନ୍ତଙ୍କ ସହ ବୁଲି ଭୋଟରଙ୍କୁ ମନାଇବା ଲାଗି ଉଦ୍ୟମ କରିଛନ୍ତି।
ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ପ୍ରକାର ସମର୍ଥନ ରହିଛି, ତ ନିଶ୍ଚିତ ଭାବରେ ଆମର ଯେଉଁ ଜୋନ୍ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ଜିତିକିରି ଆସିବ।
ବଲାଙ୍ଗୀରରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗାଁ ଗାଁରେ ସଭା ସମିତି କରି ଭୋଟ ଭିକ୍ଷା କରୁଛନ୍ତି। ଏପଟେ ବିଜେଡି ଗଡ଼ରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ବାଲେଶ୍ୱର ଭୋଗରାଇରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି।
ଜନସମର୍ଥନ କଂଗ୍ରେସ ସପକ୍ଷରେ ବହୁ ପରିମାଣରେ ଦେଖାଦେଇଛି ବିଭିନ୍ନ ବ୍ଲକରେ। ଦେଖାଯାଉ ଭୋଟ ବାକ୍ସକୁ କେତେ ଯାଉଛି।
ଆଉ ବିଜେପିର ହେଭିୱେଟ୍ ମାନେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ତିର୍ତ୍ତୋଲ, ପଙ୍କପାଳ ଓ ଏରସମାରେ ତୋଫାନି ପ୍ରଚାର କରିଛନ୍ତି ରାମକୃପାଳ। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମୟୂରଭଞ୍ଜର ରାଇରଙ୍ଗପୁର ଓ ତିରିଂ ଆଦି ସ୍ଥାନରେ ମାରାଥନ ପ୍ରଚାର କରିବା ସହ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଅପିଲ କରିଛନ୍ତି।
जिलों में जो पंचायतों का चुनाव हो रहा है, अपना मत कमल पर लगाएगी, कमल को खिलाएगी और बीजू जनता दल को समाप्त करने का काम करेगी।
Bureau report, OTV.
ସେପଟେ ନିର୍ବାଚନ ପ୍ରଚାରରେ ଯାଇ ଗଞ୍ଜାମ କରିସିରେ ବ୍ରହ୍ମପୁର ସାଂସଦଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ସହ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଲିଙ୍କ ଅଭିଯୋଗ ଆଣି ସେ କହିଛନ୍ତି ଯେ ଓସ୍କାର ଆକାଉଣ୍ଟରୁ ସିଦ୍ଧାନ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଡିପୋଜିଟ୍ ହୋଇଛି। କେଉଁ ବାବଦକୁ ଏହି ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ବୋଲି ଧର୍ମେନ୍ଦ୍ର ପ୍ରଚାର ସଭାରେ ପ୍ରଶ୍ନ କରିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଏହି ଅଭିଯୋଗର ଜବାବ ରଖିଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର।
ସାଂସଦ ଆସିବେ ପ୍ରଚାର କରିବା ପାଇଁ। ସାମ୍ବାଦିକ ବନ୍ଧୁମାନେ, ମୁଁ ଆପଣଙ୍କୁ ଗୋଟିଏ ଦାୟିତ୍ୱ ଦେଇକି ଯାଉଛି। ଆପଣ ତ ପଚାରିବେ ଯେ ଏମପି ମହାଶୟ, ଓସ୍କାର କମ୍ପାନୀ ସାଙ୍ଗରେ ଆପଣଙ୍କ ସମ୍ପର୍କ କଣ? ଓସ୍କାର ଚିଟ୍ ଫଣ୍ଡ କମ୍ପାନୀ ସାଙ୍ଗରେ ସମ୍ପର୍କ କଣ? ଆପଣ ତା ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି ନା ନାହିଁ?
ତାଙ୍କ ହାତରେ ସିବିଆଇ ରହିଛି, ଆମ ହାତରେ ଯଦି ଏଠି ସରକାରଙ୍କ ହାତରେ କ୍ରାଇମବ୍ରାଞ୍ଚ ରହିଛି, ସେଠି ସିବିଆଇ ରହିଛନ୍ତି ଏବଂ ସାହାରାଠୁ ନେଇକରି ବିଜୟ ମାଲ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର କେସ୍ ଚାଲିଛି। ତ ୟାକୁ ବି ତା ଭିତରେ ପକେଇ ଦିଅନ୍ତୁ ନା ସିବିଆଇରେ, ସମସ୍ତେ ଆସିଯିବେ ପଦାକୁ। ମୁଁ ତ ଚାହୁଁଛି ଯେ ଲୋକଙ୍କର ପଇସା ଲୋକ ଫେରିକି ପାଆନ୍ତୁ। ଯଦି ଆମେ ନେଇଛେ ସେ ପଇସାକୁ, ତାହେଲେ ତ ଆମେ ଦଣ୍ଡ ପାଇବା ଉଚିତ ତା ଭିତରେ, କିଏ ମନା କରିଛି ସେଥିରେ? ତ କହିଲେ ତ ହବନି, ତାକୁ କାମରେ କରିକି ଦେଖାନ୍ତୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଭୟାବହ ଅଗ୍ନିକାଣ୍ଡ। ଭଞ୍ଜନଗର ଥାନା ଅଧୀନସ୍ଥ ଖମାରେଡି ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏହି ଗାଁର ପାଖାପାଖି 120 ବଖରା ଘର ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଲିଭାଇଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ହାଇକୋର୍ଟ ଲିଫ୍ଟରେ ମହିଳା କ୍ରାଇମବ୍ରାଞ୍ଚ ଅଫିସରକୁ ଦୁଇ ସରକାରୀ ଓକିଲଙ୍କ ଅସଦାଚରଣ ଅଭିଯୋଗ ମାମଲାର ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ଆଣିଥିବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ସେପଟେ ଏହି ଘଟଣା ମିଛ ବୋଲି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ କହିଛି। ସିସିଟିଭି ଫୁଟେଜ ଯାଞ୍ଚ ସରିଛି। ମହିଳା ପୋଲିସ ଅଫିସରଙ୍କ ଅଭିଯୋଗ ମୁତାବକ କୌଣସି ଦୃଶ୍ୟ ସିସିଟିଭି ଫୁଟେଜରେ ନଥିବା ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ଏହି ଘଟଣାର ସଠିକ୍ ତଦନ୍ତ ପାଇଁ ମୁଖ୍ୟ ବିଚାରପତି ଓ ଆଡଭୋକେଟ୍ ଜେନେରାଲଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କଟକ ଡିସିପି କିଛି କହିବାକୁ ମନା କରିଛନ୍ତି। ଗତ 7 ତାରିଖରେ ମହିଳା ପୋଲିସ ଅଧିକାରୀଙ୍କୁ ଲିଫ୍ଟରେ ଦୁଇ ଜଣ ସରକାରୀ ଓକିଲ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା।
ସେ କ'ଣ ପାଇଁ ଏମିତି ଲେଖିଛନ୍ତି, ସେ କ'ଣଟା ତା ଦେହରେ ଅଛି, ସମସ୍ତେ ଦେଖିବା ଜଣା। ମୁଁ ଜାଣିବାରେ କିଛି ଅଶାଳୀନ ବ୍ୟବହାର କେହି ତାଙ୍କୁ କରିନାହାନ୍ତି। ରାଦର ତାଙ୍କ ମୁଣ୍ଡ ଠିକ ନଥିଲା କି କ'ଣ, ସିଏ ସେଇ ପାଇଁ ରିଆକ୍ଟ କରିଛନ୍ତି, ଓଭର ରିଆକ୍ଟ କରିଛନ୍ତି। ତେଣୁ ଏଇଟା ପ୍ରପର ଇନଭେଷ୍ଟିଗେସନ ହବା ଦରକାର।
ଏବେ ଖେଳ ଖବର। ବିରାଟଙ୍କ ବିଶ୍ୱ ରେକର୍ଡ। କ୍ରମାଗତ ଚାରିଟି ସିଜନରେ ଡବଲ ସେଞ୍ଚୁରୀ କରି ଲିଜେଣ୍ଡ ବ୍ରାଡମ୍ୟାନ୍ ଏବଂ ରାହୁଲ ଦ୍ରାବିଡଙ୍କ ରେକର୍ଡ ଭାଙ୍ଗିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ହାଇଦ୍ରାବାଦରେ ବାଂଲାଦେଶ ବିପକ୍ଷରେ ଚାଲିଥିବା ଏକମାତ୍ର ଟେଷ୍ଟରେ ବିରାଟ ଏହି ବିରାଟ ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଏହି ଟେଷ୍ଟରେ ଦୃଢ଼ ସ୍ଥିତିରେ ରହିଛି। ମୁରଲୀ ବିଜୟ ଓ ରିଦ୍ଧିମାନ ଶାହଙ୍କ ଶତକ ସମେତ ସମସ୍ତ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ପ୍ରଦର୍ଶନ କରିବା ଫଳରେ ଭାରତ 6 ୱିକେଟ୍ରେ 687 ରନ୍ କରି ପାଳି ସମାପ୍ତ ଘୋଷଣା କରିଛି। ଜବାବରେ ବାଂଲାଦେଶ ଏକ ୱିକେଟ୍ ହରାଇ 41 ରନ୍ କରିଛି।